Hello everyone, welcome to Odisha School Classes. ତ ଆଜି କ୍ଲାସ୍ରେ ଆମେ ଓଡ଼ିଆ ଗ୍ରାମାରରୁ ଆଉ କିଛି କୋଶ୍ଚିନ୍ ଡିସ୍କସ୍ କରିବା। ଆଉ ପୂର୍ବରୁ ବି ଆମେ ଓଡ଼ିଆ ଗ୍ରାମାରର ଆଉ ଗୋଟେ କ୍ଲାସ୍ କରିଥିଲେ, ଯେଉଁଟାକି ଏଇ OSSSCର କମ୍ବାଇଣ୍ଡ ଏକ୍ଜାମ୍ ପାଇଁ, ଯେଉଁଥିରେ ସେଥିରେ ବି ଆମେ ବହୁତ ଗୁଡ଼ିଏ କୋଶ୍ଚିନ୍ ଡିସ୍କସ୍ କରିଥିଲେ। ଯଦି ଆପଣମାନେ ସେ କ୍ଲାସ୍ ଦେଖିନାହାନ୍ତି, ତ ନିଶ୍ଚିତ ଭାବେ ଯାଇକି ଦେଖିନେବେ, ଯେଉଁଟାକି ଆପଣଙ୍କୁ ଚ୍ୟାନେଲରେ କ୍ଲାସ୍ ମିଳିଯିବ। ଚ୍ୟାନେଲରେ ଗୋଟେ ପ୍ଲେଲିଷ୍ଟ ଅଛି, ଓଡ଼ିଆ ଗ୍ରାମାର ଫର୍ ଅଲ୍ ଏଣ୍ଟ୍ରାନ୍ସ। ତ ସେଇ ପ୍ଲେଲିଷ୍ଟ ଓପନ୍ କଲେ ଆପଣଙ୍କୁ ଆଉ ସବୁ ଚାପ୍ଟରର ବି କ୍ଲାସ୍ ମିଳିଯିବ, ଯେମିତିକି ଆମର ବିଶେଷ୍ୟ, ବିଶେଷଣ, ପଦ, ଅବ୍ୟୟ, କାରକ, ତାପରେ ଣତ୍ୱବିଧି, ଷତ୍ୱବିଧି। ତ ଏ ସବୁର କ୍ଲାସ୍ ଆପଣଙ୍କୁ ମିଳିଯିବ। ଆଉ ଏ ସବୁ ଚାପ୍ଟର ଆପଣଙ୍କ ଏକ୍ଜାମ୍ ପାଇଁ ବହୁତ ଇମ୍ପୋର୍ଟାଣ୍ଟ, କାହିଁକିନା ଆମର ସବୁ ଓଡ଼ିଆ ଗ୍ରାମାର ଏଇ ସବୁ ଚାପ୍ଟର ହିଁ ଏକ୍ଜାମ୍ରେ ଆସିବ। ତ ସେଥିପାଇଁ ସେ ଚାପ୍ଟର ସବୁ ଯଦି ଆପଣ ଦେଖିବା ପାଇଁ ଚାହୁଁଛନ୍ତି, ଯେଉଁ ଚାପ୍ଟରରେ ଆପଣଙ୍କର ଡାଉଟ୍ ଅଛି, ତ ଆପଣ ଦେଖିପାରନ୍ତି, ଯେଉଁଟାକି ପ୍ଲେଲିଷ୍ଟରେ ଆପଣଙ୍କୁ ମିଳିଯିବ, ଓଡ଼ିଆ ଗ୍ରାମାର ଫର୍ ଅଲ୍ ଏଣ୍ଟ୍ରାନ୍ସ। ତ ସେଇ ପ୍ଲେଲିଷ୍ଟ ଓପନ୍ କଲେ ଆପଣ ସବୁ କ୍ଲାସ୍ ପାଇଯିବେ। ଠିକ୍ ଅଛି, ତ ଆଜି ଆମେ ଆଉ କିଛି କୋଶ୍ଚିନ୍ ଡିସ୍କସ୍ କରିନେବା, ଯେଉଁଟାକି 1 ନମ୍ବରରୁ 25 ନମ୍ବର। ପ୍ରିଭିୟସ୍ କୋଶ୍ଚିନ୍ ସବୁ ଆମେ ପୂର୍ବ କ୍ଲାସ୍ରେ ଡିସ୍କସ୍ କରିଦେଇଛି, ଯେଉଁଟାକି 25 ନମ୍ବର ଯାଏଁ। ଯଦି ଦେଖିନାହାନ୍ତି ତ ଦେଖିନେବେ, ମିଳିଯିବ ଆପଣଙ୍କୁ କ୍ଲାସ୍। ତ ଆଜି ଆମେ 26 ନମ୍ବରଠୁ ତା ପରଠୁ ଯାହା ବି ସବୁ କୋଶ୍ଚିନ୍ ଅଛି ଡିସ୍କସ୍ କରିନେବା। ତାହେଲେ ଦେଖନ୍ତୁ 26 ନମ୍ବର କୋଶ୍ଚିନ୍। 26 ନମ୍ବର କୋଶ୍ଚିନ୍ ଆମର ଦେଇଛି ଯେ ନରେଶ ବ୍ୟବସାୟରୁ ବହୁତ ରୋଜଗାର କରୁଛି, ବାକ୍ୟରେ ଥିବା ଅପାଦାନ କାରକ ପଦଟି କିଏ? ନରେଶ ବ୍ୟବସାୟରୁ ବହୁତ ନା ରୋଜଗାର? ତାହେଲେ ନରେଶ ବ୍ୟବସାୟରୁ ବହୁତ ରୋଜଗାର କରୁଛି, ଏଇ ବାକ୍ୟରେ ଆମର ଅପାଦାନ କାରକ ପଦ କିଏ? ତାହେଲେ ଏଠି ଆମର ଅପାଦାନ କାରକ କିଏ ହେବ? ଅପାଦାନ କାରକ ପଦଟି ଏଠି ଆମର ବ୍ୟବସାୟରୁ ହେବ। ବ୍ୟବସାୟରୁ କାହିଁକି ହେବ? କାହିଁକି ନା ଆମର ଅପାଦାନ କାରକ କ'ଣ? ଆଉ ଯଦି ବି ଆପଣ କାରକ ଚାପ୍ଟର ବି ଦେଖିବା ପାଇଁ ଚାହୁଁଛନ୍ତି, ତ ଆମର କ୍ଲାସ୍ ଅଛି, ପ୍ଲେଲିଷ୍ଟରେ ଆପଣଙ୍କୁ କ୍ଲାସ୍ ମିଳିଯିବ, ଯେଉଁଟାକି ଆପଣଙ୍କର ସେଇ ଓଡ଼ିଆ ଗ୍ରାମାର ଫର୍ ଅଲ୍ ଏଣ୍ଟ୍ରାନ୍ସ। ତ ସେଇ ପ୍ଲେଲିଷ୍ଟରେ ଆପଣଙ୍କୁ କାରକ ଚାପ୍ଟର ବି ଆପଣ ପାଇପାରିବେ। ଠିକ୍ ଅଛି, ଆଉ ଯେଉଁଥିରେ କି ଆମେ ସେଇ କ୍ଲାସ୍ରେ କାରକ କ'ଣ, କାରକ କେତେ ପ୍ରକାରର, ଯେମିତିକି ଆମର ବିଭିନ୍ନ ପ୍ରକାରର କାରକ ଅଛି, ଆପଣମାନେ ଜାଣିଥିବେ, କରଣ କାରକ, ସମ୍ପ୍ରଦାନ କାରକ, ଅପାଦାନ କାରକ, ଅଧିକରଣ କାରକ। ତ ଏଇ ସବୁ କାରକ କ'ଣ, କାହାକୁ କୁହାଯାଏ, କେଉଁଠି କ'ଣ ୟୁଜ୍ ହେଲେ, କେଉଁଠି କ'ଣ ଥିଲେ ଆମେ ଜାଣିବା ଏଇଟା ଏଇ କାରକ ବୋଲି, ତ ସେ ସବୁ ବିଷୟରେ ଆମେ ସେ କ୍ଲାସ୍ରେ ଡିସ୍କସ୍ କରିଛି। ଯଦି ଆପଣ ଚାହୁଁଛନ୍ତି ଦେଖିବା ପାଇଁ, ତ ଦେଖିନେବେ। ଠିକ୍ ଅଛି, ତାହେଲେ ଏଠି ଆମର କାହିଁକି ହେଲା ବ୍ୟବସାୟରୁ, କାହିଁକି ହେଲା ଅପାଦାନ କାରକ? କାହିଁକି ନା ଅପାଦାନ କାରକରେ ଆମେ ଜାଣିଛେ, ଯଦି କୌଣସି ଗୋଟେ ବିରାମ ପାଇଁ ହଉ, ମାନେ ବିଶ୍ରାମ ପାଇଁ ହଉ, ମୁକ୍ତି, ଉତ୍ପତ୍ତି, ପରାଜୟ, ଆରମ୍ଭ, ଭୟ, ରକ୍ଷା, ଅନ୍ତର୍ଧ୍ୟାନ ବା ବିଚ୍ଛେଦ, ତ ଏଇସବୁ କ୍ଷେତ୍ରରେ ଆମର ଅପାଦାନ କାରକ ହୋଇଥାଏ। ତାହେଲେ ଏଠି ଦେଖନ୍ତୁ, ଆମର ବ୍ୟବସାୟରୁ ବହୁତ ରୋଜଗାର କରୁଛି, ମାନେ ସେ ବ୍ୟବସାୟରୁ ପଇସା ତାର କ'ଣ ଉତ୍ପତ୍ତି ହେଉଛି, ମାନେ ସେ ରୋଜଗାର କରୁଛି। ତ ଏଇଟା ଆମର ଉତ୍ପତ୍ତି କ୍ଷେତ୍ରରେ ବୁଝାଉଛି। ତ ସେଥିପାଇଁ ଏଠି ଆମର ବାକ୍ୟରେ ଅପାଦାନ କାରକ ପଦଟି ହେଇଯିବ ବ୍ୟବସାୟରୁ। ଠିକ୍ ଅଛି, ତ ତାପରେ ନେକ୍ସଟ ଦେଖନ୍ତୁ, ଶିକ୍ଷକ ଛାତ୍ରଟିକୁ ବହିଟିଏ ଦେଲେ, ଏଥିରେ ସମ୍ପ୍ରଦାନ କାରକ ପଦଟି କିଏ? ତାହେଲେ ଏଇ ଟାଇପ୍ର କୋଶ୍ଚିନ୍ ସବୁ, କେଉଁଟା କେଉଁ ପ୍ରକାର କାରକ ପଦ, କାରକ ପଦ ଆ ଭିତରୁ କେଉଁଟା ବାଛିବା ପାଇଁ ଯଦି ଆପଣଙ୍କୁ ପ୍ରୋବ୍ଲେମ୍ ହେଉଛି, ତ ଆପଣଙ୍କର କାରକ ଚାପ୍ଟରରେ ଡାଉଟ୍ ଥିବ, ତ ସେଥିପାଇଁ ଆପଣ କରିପାରୁନାହାନ୍ତି। ତ ସେଥିପାଇଁ କ୍ଲାସ୍ ଦେଖିଲେ, କାରକ ଚାପ୍ଟର ଆମର ଯେଉଁ କ୍ଲାସ୍ ହେଇଛି, ତ ଦେଖିନେବେ। ଦେଖିଲା ପରେ ଆପଣଙ୍କର ଆଉ କିଛି ବି ଡାଉଟ୍ ରହିବନି। ଆପଣ ବି କରିପାରିବେ ଯେ ସମ୍ପ୍ରଦାନ କାରକ ଆ ଭିତରୁ କିଏ, ଅପାଦାନ କାରକ ଆ ଭିତରେ କିଏ, ତ ଏସବୁ ଆପଣ ଜାଣିପାରିବେ। ତାହେଲେ ସମ୍ପ୍ରଦାନ କାରକ ପଦଟି ଆ ଭିତରୁ କିଏ? ତାହେଲେ ଆନ୍ସର କ'ଣ ହେବ? ତ ପ୍ରଥମେ ମୁଁ ଆନ୍ସର କହିବା ପୂର୍ବରୁ ପ୍ରଥମେ କହିଦେଉଛି ସମ୍ପ୍ରଦାନ କାରକ କ'ଣ। ତାହେଲେ ସମ୍ପ୍ରଦାନ କାରକ ହେଉଛି, ଆମେ ମନେକର କୌଣସି ବସ୍ତୁ କାହାକୁ ସମ୍ୟକ ରୂପେ ଦାନ କରିଥାଉ, ଯାହାକୁ କୌଣସି ବସ୍ତୁ ସମ୍ୟକ ରୂପେ ଦାନ କରାଯାଏ ବା ପ୍ରଦାନ କରାଯାଏ, ତାକୁ ଆମର ସମ୍ପ୍ରଦାନ କାରକ କୁହାଯାଏ। ସମ୍ୟକ ରୂପେ କ'ଣ? ମାନେ ଆମେ ଯାହାକୁ କିଛି ଦାନ କରିବା, ତ ସେ ଜିନିଷଟା ଆମ ପାଖକୁ ଆଉ ଫେରିକି ଆସିବନି। ତ ସେଇ ଅର୍ଥରେ ବା ସେଇ ସିଚୁଏସନରେ ଆମର ସମ୍ପ୍ରଦାନ କାରକ ହୋଇଥାଏ। ତାହେଲେ ଏଠି ଦେଖନ୍ତୁ, ଶିକ୍ଷକ ଛାତ୍ରଟିକୁ ବହିଟିଏ ଦେଲେ, ତାହେଲେ ଏଠି ଆମର ସମ୍ପ୍ରଦାନ କାରକ ପଦ କିଏ ହେବ? ଯେଉଁଟାକି ଏଠି ଆମର ଆନ୍ସର ହେଇଯିବ ଅପସନ୍ ସି, ଛାତ୍ରଟିକୁ। କାହିଁକି ନା ଶିକ୍ଷକ କାହାକୁ ବହି ଦେଲେ? ଛାତ୍ରକୁ ବହି ଦେଲେ। ତ ସେଥିପାଇଁ ଏଠି ଆମର ସମ୍ପ୍ରଦାନ କାରକ ହେବ। ସମ୍ପ୍ରଦାନ କାରକ ଆଉ କର୍ମକାରକ ଭିତରେ ବହୁତ ଜଣ କନଫ୍ୟୁଜ୍ ଥାନ୍ତି, କେଉଁଠି ସମ୍ପ୍ରଦାନ କାରକ ହେବ ଆଉ କେଉଁଠି କର୍ମକାରକ ହେବ। ତ ଦେଖନ୍ତୁ, ସମ୍ପ୍ରଦାନ କାରକ ଆମର ସେଠି ହେବ ଯେଉଁଠି ଆମେ ଯାହାକୁ ଯେଉଁ ଜିନିଷ ଦେବା, ସେଇଟା ଆମ ପାଖକୁ ଫେରିକି ଆସିନଥାଏ। କର୍ମକାରକ କେଉଁଠି ହେବ? ଯେଉଁଟାକି ଆମେ ଯାହାକୁ ଜିନିଷ ଦେଇଥାଉ, ସେଇଟା ଆମ ପାଖକୁ ଫେରିକି ଆସିଥାଏ, ତ ସେଠି ହେବ ଆମର କର୍ମକାରକ। ତ ଏଇସବୁ ବିଷୟରେ ଆମର କ୍ଲାସ୍ରେ ଡିସ୍କସ୍ ହେଇଛି, କାରକ ଚାପ୍ଟରରେ, କାରକ ଯେଉଁ କ୍ଲାସ୍ରେ ଆମେ ଡିସ୍କସ୍ କରିଥିଲେ। ଠିକ୍ ଅଛି, ତ ଏଠି ଆମର କ'ଣ ହେଲା ଆନ୍ସର? ସମ୍ପ୍ରଦାନ କାରକ ପଦଟି ଆମର ହେଇଗଲା ଛାତ୍ରଟିକୁ। ଯାହାକୁ ଦିଆହେଉଛି, ଯାହାକୁ ଜିନିଷଟା ଦିଆହେଉଛି, ତ ତାକୁ ଆମେ ସେଇଟା ହିଁ ଆମର କାରକ ପଦ ହେଇଥାଏ, ମାନେ ସମ୍ପ୍ରଦାନ କାରକ ପଦ ହୋଇଥାଏ। ଠିକ୍ ଅଛି, ତ ସେଥିପାଇଁ ଏଠି ଆମର ଆନ୍ସର ହେଇଯିବ ଛାତ୍ରଟିକୁ, ଯେଉଁଟାକି ଅପସନ୍ ସି। ତ ତାପରେ ନେକ୍ସଟ ଦେଖନ୍ତୁ, ନେକ୍ସଟ କ୍ୱେଶ୍ଚିନ୍।
ଉପଯୁକ୍ତ ଅର୍ଥବୋଧକ ପଦ ସଂହତିର ଉପଯୁକ୍ତ ସମାହାର ହେଉଛି ଡ୍ୟାସ୍। ବାକ୍ୟ, ଉପବାକ୍ୟ, ବାକ୍ୟାଂଶ ନା ଖଣ୍ଡବାକ୍ୟ? ତାହେଲେ ଉପଯୁକ୍ତ ଅର୍ଥବୋଧକ ପଦ ସଂହତିର ଉପଯୁକ୍ତ ସମାହାର ହେଉଛି ଡ୍ୟାସ୍। ତ ଏଇଟା ଗୋଟେ ଆମର ଡେଫିନେସନ୍। ଉପଯୁକ୍ତ ଅର୍ଥବୋଧକ ପଦ ସଂହତିର ଉପଯୁକ୍ତ ସମାହାର ହେଉଛି ଡ୍ୟାସ୍। ଆନ୍ସର କ'ଣ ହେବ? ଯେଉଁଟାକି ଆନ୍ସର ହେବ ଆମର ବାକ୍ୟ। ଉପଯୁକ୍ତ ଅର୍ଥବୋଧକ ପଦ ସଂହତିର ଉପଯୁକ୍ତ ସମାହାର ହେଉଛି ବାକ୍ୟ। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, ଗଠିତ ବାକ୍ୟର ରୂପ ଡ୍ୟାସ୍ ଦୃଷ୍ଟିରୁ ନିର୍ଦ୍ଧାରିତ ହୁଏ। ବାକ୍ୟ ଦୃଷ୍ଟିରୁ, କର୍ତ୍ତା ଦୃଷ୍ଟିରୁ, ରୂପ ଦୃଷ୍ଟିରୁ ନା ପଦ ସଂହତି ଦୃଷ୍ଟିରୁ? ତାହେଲେ ଗଠିତ ବାକ୍ୟର ରୂପ କାହା ଦୃଷ୍ଟିରୁ ନିର୍ଦ୍ଧାରିତ ହୋଇଥାଏ? ଆନ୍ସର କ'ଣ ହେଇଯିବ? ଯେଉଁଟାକି ଏଠି ଆମର ଆନ୍ସର ହେଇଯିବ ଅପସନ୍ ଡି, ପଦ ସଂହତି ଦୃଷ୍ଟିରୁ ନିର୍ଦ୍ଧାରିତ ହୋଇଥାଏ। ଠିକ୍ ଅଛି, ଯେଉଁଟାକି ଗଠିତ ବାକ୍ୟର ରୂପ ଆମର ପଦ ସଂହତି ଦୃଷ୍ଟିରୁ ନିର୍ଦ୍ଧାରିତ ହୁଏ। ତାପରେ ଦେଖନ୍ତୁ ନେକ୍ସଟ କ୍ୱେଶ୍ଚିନ୍, ବାକ୍ୟ ରୂପ କେତେ ଭାଗରେ ବିଭକ୍ତ? ତ ବାକ୍ୟ ରୂପ ଆମର ଦୁଇ ଭାଗରେ ବିଭକ୍ତ। ଏଇଟା ମନେ ରଖିବେ, ବାକ୍ୟର ରୂପ ହେଉଛି ଆମର ଦୁଇ ଭାଗରେ ବିଭକ୍ତ। ଗୋଟେ ହେଉଛି ଗଠନାତ୍ମକ ରୂପ, ଆଉ ଗୋଟେ ହେଉଛି ପ୍ରକାର୍ଯ୍ୟାତ୍ମକ ରୂପ। ଠିକ୍ ଅଛି, ଗୋଟେ ହେଉଛି ଗଠନାତ୍ମକ ରୂପ, ଆଉ ଗୋଟେ ହେଉଛି ପ୍ରକାର୍ଯ୍ୟାତ୍ମକ ରୂପ। ଯେଉଁ ଦୁଇ ଭାଗରେ ବିଭକ୍ତ, ତ ସେଇଟା ହେଉଛି ଆମର ଏଇ ଦୁଇ ଭାଗରେ, ଗଠନାତ୍ମକରେ ଆଉ ପ୍ରକାର୍ଯ୍ୟାତ୍ମକ ରୂପରେ। ଠିକ୍ ଅଛି, ତ ନେକ୍ସଟ ଆସିଲା ବାକ୍ୟର ଗଠନାତ୍ମକ ରୂପ କେତେ ଭାଗରେ ବିଭକ୍ତ? ତ ବାକ୍ୟର ରୂପ ଯେଉଁ ଆମର ଦୁଇ ଭାଗରେ ବିଭକ୍ତ ହେଲା, ଗୋଟେ ହେଲା ଗଠନାତ୍ମକ, ଆଉ ଗୋଟେ ହେଲା ପ୍ରକାର୍ଯ୍ୟାତ୍ମକ। ତାହେଲେ ସେ ଯେଉଁ ଗଠନାତ୍ମକ ରୂପ ବି ପୁଣି ଆମର କେତେ ଭାଗରେ ବିଭକ୍ତ? ତ ସେଇଟା ହେଉଛି ଆମର ଚାରି ଭାଗରେ ବିଭକ୍ତ, ଯେଉଁଟାକି ଅପସନ୍ ଏ। ତାହେଲେ ସେ ଯେଉଁ ଚାରି ଭାଗରେ ବିଭକ୍ତ, ସେଗୁଡ଼ାକ କ'ଣ କ'ଣ? ତ ସେଗୁଡ଼ିକ ମନେ ରଖନ୍ତୁ, ଯେଉଁ ବାକ୍ୟର ଗଠନାତ୍ମକ ରୂପକୁ ଆମର ଚାରି ଭାଗରେ ବିଭକ୍ତ ହେଇଛି। ଗୋଟେ ହେଉଛି ସରଳ ବାକ୍ୟ, ଆଉ ଗୋଟେ ଯୌଗିକ ବାକ୍ୟ, ଆଉ ଗୋଟେ ଜଟିଳ ବାକ୍ୟ, ଆଉ ଗୋଟେ ହେଉଛି ମିଶ୍ର ବାକ୍ୟ। ଠିକ୍ ଅଛି, ଯେଉଁଟାକି ଆମର ବାକ୍ୟର ଗଠନାତ୍ମକ ରୂପକୁ ଏଇ ଚାରି ଭାଗରେ ବିଭକ୍ତ ହୋଇଛି। ଗୋଟେ ସରଳ ବାକ୍ୟ, ଆଉ ଗୋଟେ ଯୌଗିକ ବାକ୍ୟ, ଆଉ ଗୋଟେ ଜଟିଳ ବାକ୍ୟ, ଆଉ ଗୋଟେ ହେଉଛି ମିଶ୍ର ବାକ୍ୟ। ତାପରେ ନେକ୍ସଟ ଦେଖନ୍ତୁ, ବାକ୍ୟର ପ୍ରକାର୍ଯ୍ୟାତ୍ମକ ରୂପ କେତେ ଭାଗରେ ବିଭକ୍ତ? ତାହେଲେ ପୁଣି ଏଇଟା ପଚାରିଲା ଯେ ବାକ୍ୟର ପ୍ରକାର୍ଯ୍ୟାତ୍ମକ ରୂପ ଯେଉଁ ରହିଛି, ତ ସେଇଟା ପୁଣି କେତେ ଭାଗରେ ବିଭକ୍ତ? ତ ସେଇଟା ଆମର ପାଞ୍ଚ ଭାଗରେ ବିଭକ୍ତ। ଗଠନାତ୍ମକ ରୂପ ଚାରି ଭାଗରେ ବିଭକ୍ତ, ଯେଉଁଟାକି ମୁଁ କ'ଣ କ'ଣ କହିଲି। ତ ତାପରେ ପ୍ରକାର୍ଯ୍ୟାତ୍ମକ ରୂପ ହେଉଛି ପାଞ୍ଚ ଭାଗରେ ବିଭକ୍ତ। ତାହେଲେ ସିଏ ଯେଉଁ ପାଞ୍ଚ ଭାଗରେ ବିଭକ୍ତ, ସେଗୁଡ଼ିକ କ'ଣ କ'ଣ? ସେଗୁଡ଼ିକ ହେଉଛି ଆମର ଗୋଟେ ହେଉଛି ବିବୃତ୍ତି ସୂଚକ ବାକ୍ୟ, ତାପରେ ହେଉଛି ଆଦେଶ ସୂଚକ ବାକ୍ୟ ବା ଅନୁରୋଧ ସୂଚକ ବାକ୍ୟ, ପ୍ରଶ୍ନ ସୂଚକ ବାକ୍ୟ, ବିସ୍ମୟ ସୂଚକ ବାକ୍ୟ, ଆଉ ଗୋଟେ ହେଉଛି ନାସ୍ତି ସୂଚକ ବାକ୍ୟ। ତ ଏଇ ପାଞ୍ଚ ଭାଗରେ ଆମର ବିଭକ୍ତ। ଫାର୍ଷ୍ଟ ବିବୃତ୍ତି ସୂଚକ ବାକ୍ୟ, ତାପରେ ଆଦେଶ ବା ଅନୁରୋଧ ସୂଚକ ବାକ୍ୟ, ଯେଉଁଟାକି ଦୁଇ ଭାଗରେ ହେଇଗଲା। ଥାର୍ଡ଼ ହେଉଛି ପ୍ରଶ୍ନ ସୂଚକ ବାକ୍ୟ, ଆଉ ଫୋର୍ଥ ହେଉଛି ବିସ୍ମୟ ସୂଚକ ବାକ୍ୟ, ଆଉ ପାଞ୍ଚ ନମ୍ବରରେ ହେଉଛି ନାସ୍ତି ସୂଚକ ବାକ୍ୟ। ତ ଏଇ ପାଞ୍ଚ ଭାଗରେ ଆମର ବିଭକ୍ତ। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚିନ୍, ଗୋଟିଏ ମାତ୍ର ସମାପିକା କ୍ରିୟା ଥିବା ବାକ୍ୟକୁ କି ବାକ୍ୟ କୁହାଯାଏ? ସରଳ ବାକ୍ୟ, ଯୌଗିକ ବାକ୍ୟ, ଜଟିଳ ବାକ୍ୟ ନା ମିଶ୍ର ବାକ୍ୟ? ତାହେଲେ ଗୋଟିଏ ମାତ୍ର ସମାପିକା କ୍ରିୟା ଥିବା ବାକ୍ୟକୁ କି ବାକ୍ୟ କୁହାଯାଏ? ତାହେଲେ ଯେଉଁ ବାକ୍ୟରେ ଆମର ଗୋଟିଏ ମାତ୍ର ସମାପିକା କ୍ରିୟା ଥିବ, ତାକୁ ଆମେ କି ବାକ୍ୟ କହିଥାଉ? ଆନ୍ସର କ'ଣ ହେବ? ଯେଉଁଟାକି ଏଠି ଆମର ଆନ୍ସର ହେଇଯିବ ଅପସନ୍ ଏ, ସରଳ ବାକ୍ୟ। ଗୋଟିଏ ମାତ୍ର ସମାପିକା କ୍ରିୟା ଥିବା ବାକ୍ୟକୁ ଆମେ ସରଳ ବାକ୍ୟ ବୋଲି କହିଥାଉ। ତ ଏଠି ଆପଣଙ୍କ ମନରେ କ୍ୱେଶ୍ଚିନ୍ ଆସୁଥିବ ଯେ ସମାପିକା କ୍ରିୟା କ'ଣ? ସମାପିକା କ୍ରିୟା କ'ଣ? ସମାପିକା କ୍ରିୟା ହେଉଛି ଆମର ଏମିତି ଗୋଟେ କ୍ରିୟା, ଯେଉଁ କ୍ରିୟାର ବ୍ୟବହାର ଦ୍ୱାରା ଆମର ବାକ୍ୟର ଅର୍ଥ ସମ୍ପୂର୍ଣ୍ଣ ରୂପେ ପ୍ରକାଶ ପାଇଥାଏ। ମାନେ ସେଇ କ୍ରିୟାଟା ୟୁଜ୍ ହେଇଗଲେ ବାକ୍ୟରେ, ତ ଆମର ବାକ୍ୟର ମିନିଂ ଆମକୁ ବୁଝା ପଡ଼ିଯାଏ। ତ ସେଇ କ୍ରିୟାକୁ ଆମେ କହିଥାଉ ସମାପିକା କ୍ରିୟା। ସମାପିକା କ୍ରିୟା କ'ଣ, ଅସମାପିକା କ୍ରିୟା, ସକର୍ମକ କ୍ରିୟା, ଅକର୍ମକ କ୍ରିୟା, ତ ଏମିତି ବିଭିନ୍ନ ପ୍ରକାରର କ୍ରିୟା ବି ଆମର ରହିଛି। ତ କ୍ରିୟାର ବି କ୍ଲାସ୍ ଆପଣ ପ୍ଲେଲିଷ୍ଟରେ ପାଇଯିବେ। ତ ସେଥିପାଇଁ ପ୍ଲେଲିଷ୍ଟ ଥରେ ଓପନ୍ କରନ୍ତୁ। ପ୍ଲେଲିଷ୍ଟରେ ଯାହା ବି ଆମର ଓଡ଼ିଆ ଗ୍ରାମାର କ୍ଲାସ୍ ହେଇଛି, ତ ସେସବୁ ଦେଖି ନିଅନ୍ତୁ, କାହିଁକିନା ଓଡ଼ିଆ ଗ୍ରାମାରରେ ସବୁର ସବୁଥିରେ ରିଲେସନ୍ ରହିଛି। ଆପଣଙ୍କୁ ସବୁ ଚାପ୍ଟର କଭର କରିବାକୁ ପଡ଼ିବ। ଯଦି କୌଣସି ଚାପ୍ଟରକୁ ଯଦି ଛାଡ଼ିଦେବେ ଆପଣ, ଯେମିତିକି ଦେଖନ୍ତୁ, ଏସବୁ ଯେତେ ବି ମୁଁ କୋଶ୍ଚିନ୍ ଡିସ୍କସ୍ କରୁଛି, କେଉଁଥିରେ କାରକ ବିଷୟରେ ପଚାରୁଛି, କେଉଁଥିରେ କ୍ରିୟା ବିଷୟରେ କୋଶ୍ଚିନ୍ ରିଲେଟ୍ କରିଦେଉଛି। ତ ସେଥିପାଇଁ ସବୁ ଚାପ୍ଟରକୁ ଆପଣଙ୍କୁ ପଢ଼ିବା ଦରକାର, ଯାହାଫଳରେ ଯେକୌଣସି କୋଶ୍ଚିନ୍ ବି ଆପଣ କରିପାରିବେ। ଠିକ୍ ଅଛି, ତାହେଲେ ଏଠି ଆମର କ'ଣ ହେଲା? ଗୋଟିଏ ମାତ୍ର ସମାପିକା କ୍ରିୟା ଥିବା ବାକ୍ୟକୁ ଆମର ସରଳ ବାକ୍ୟ କୁହାଯାଏ। ଯେମିତିକି ଏକ୍ଜାମ୍ପଲ୍, ମା ଭାତ ରାନ୍ଧନ୍ତି। ତ ରାନ୍ଧନ୍ତି ଗୋଟେ ହେଉଛି ଆମର ସମାପିକା କ୍ରିୟା, ଆଉ ସେ କ୍ରିୟା ଆମର ବାକ୍ୟରେ ୟୁଜ୍ ହେଲାଣୁ ଆମର ଯେଉଁ ବାକ୍ୟଟା ହେଲା, ସେଇଟା ହେଉଛି ଆମର ସରଳ ବାକ୍ୟ। ଠିକ୍ ଅଛି, ନେକ୍ସଟ ଦେଖନ୍ତୁ, ବାପା ବଜାରକୁ ଯାଇ ମାଛ ଆଣିଲେ, ଗଠନ ଦୃଷ୍ଟିରୁ ଏହା କି ପ୍ରକାର ବାକ୍ୟ? ସରଳ ବାକ୍ୟ, ମିଶ୍ର ବାକ୍ୟ, ଜଟିଳ ବାକ୍ୟ ନା ଯୌଗିକ ବାକ୍ୟ? ତାହେଲେ ବାପା ବଜାରକୁ ଯାଇ ମାଛ ଆଣିଲେ, ଗଠନ ଦୃଷ୍ଟିରୁ ଏହା କି ପ୍ରକାର ବାକ୍ୟ? ଗଠନ ଦୃଷ୍ଟିରୁ ପଚାରିଛି, ମାନେ ଗଠନ ଦୃଷ୍ଟିରୁ ଆମେ ଜାଣିଲେ ଯେଉଁଟାକି ଆମର ଚାରି ପ୍ରକାର ବାକ୍ୟ, ଯେଉଁଟାକି ଅପସନ୍ରେ ବି ସେଇ ଚାରି ପ୍ରକାର ଦେଇଛି, ସରଳ ବାକ୍ୟ, ମିଶ୍ର ବାକ୍ୟ, ଜଟିଳ ବାକ୍ୟ ଆଉ ଯୌଗିକ ବାକ୍ୟ। ତାହେଲେ ଏଇଟା ଆମର କି ପ୍ରକାରର ବାକ୍ୟ? ତାହେଲେ ଆନ୍ସର କ'ଣ ହେବ? ଯେଉଁଟାକି ଏଠି ଆମର ଆନ୍ସର ହେବ ସରଳ ବାକ୍ୟ। କାହିଁକି ସରଳ ବାକ୍ୟ ହେବ? କାହିଁକିନା ମୁଁ କହିଲି ସରଳ ବାକ୍ୟ କ'ଣ? ସରଳ ବାକ୍ୟରେ ଆମର ଗୋଟିଏ ମାତ୍ର ସମାପିକା କ୍ରିୟା ଥିଲେ ତାକୁ ଆମେ କହୁ ସରଳ ବାକ୍ୟ। ତାହେଲେ ଏଠି ଦେଖନ୍ତୁ, ଆମର କ୍ରିୟା କିଏ? କ୍ରିୟା ହେଉଛି ଆଣିଲେ, ଯେଉଁଟାକି ଆଣିଲେ ଆମେ ୟୁଜ୍ କଲୁଣୁ ଆମର ବାକ୍ୟଟା ସମ୍ପୂର୍ଣ୍ଣ ଅର୍ଥ ପ୍ରକାଶ କଲା। ଯଦି ଆମେ ଆଣିଲେ ୟୁଜ୍ କରିବାନି, ମାନେ ବାପା ବଜାରକୁ ଯାଇ ମାଛ, ତାହେଲେ ଏଥିରୁ ଆମର କିଛି ମିନିଂ ଆମେ ବୁଝିପାରୁନେ। କିନ୍ତୁ ଯଦି ଆମେ ଆଣିଲେ କ୍ରିୟାଟା ଆମେ ଏଠି ୟୁଜ୍ କରୁଛେ, ତ ଆମର ବାକ୍ୟଟା ତାର ମିନିଂ ଆମେ ବୁଝିପାରୁଛେ, ମାନେ ବାକ୍ୟର ସମ୍ପୂର୍ଣ୍ଣ ଅର୍ଥ ଆମେ ଆମର ପ୍ରକାଶ ପାଉଛି। ତ ସେଥିପାଇଁ ଏଠି ଆମର କ'ଣ ହେବ? ଯେଉଁଟାକି ଗଠନ ଦୃଷ୍ଟିରୁ ଏହା ହେଉଛି ଆମର ଗୋଟେ ସରଳ ବାକ୍ୟ। ଆଉ ଏଠି ଆମର ଆଣିଲେ, ଆଣିଲେ ହେଉଛି ଆମର ସମାପିକା କ୍ରିୟା। ଯେହେତୁ ଏଠି ଗୋଟିଏ ମାତ୍ର ସମାପିକା କ୍ରିୟା ଏଠି ୟୁଜ୍ ହେଇଛି, ତ ସେଥିପାଇଁ ଏଇଟା ଆମର ସରଳ ବାକ୍ୟ। ଠିକ୍ ଅଛି। ତାପରେ ନେକ୍ସଟ କ୍ୱେଶ୍ଚିନ୍। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି ଯେ ପରସ୍ପର ନିର୍ଭରଶୀଳ ଦୁଇ ବା ତତ୍ତ୍ୱାଧିକ ସରଳ ବାକ୍ୟର ସମାହାର ଯୋଗେ ଗଠିତ ବାକ୍ୟକୁ କି ବାକ୍ୟ କୁହାଯାଏ? ତାହେଲେ ଦୁଇ ବା ତାଠାରୁ ଅଧିକ ସରଳ ବାକ୍ୟର ଯୋଗ, ମାନେ ସରଳ ବାକ୍ୟର ସମାହାର ଯୋଗେ ଯେଉଁ ଆମର ବାକ୍ୟଟି ଗଠିତ ହୋଇଥାଏ, ତାକୁ କି ବାକ୍ୟ କୁହାଯାଏ? ଅପସନ୍ ଦେଇଛି ସରଳ ବାକ୍ୟ, ଯୌଗିକ ବାକ୍ୟ, ଜଟିଳ ବାକ୍ୟ ନା ମିଶ୍ର ବାକ୍ୟ। ତାହେଲେ ଏଠି ଆମର ଆନ୍ସର କ'ଣ ହେବ? ଆନ୍ସର ହେବ ଅପସନ୍ ବି, ତାକୁ ଆମର ଯୌଗିକ ବାକ୍ୟ କୁହାଯାଏ। ଯୌଗିକ ବାକ୍ୟ କ'ଣ? ଯେଉଁଟାକି ଯୌଗିକ ବାକ୍ୟରେ ଆମର ଦୁଇ ବା ତାଠାରୁ ଅଧିକ ସରଳ ବାକ୍ୟର ୟୁଜ୍ ହେଇଥିବ। ଯେମିତିକି ଆମର ମନୋଜ ଶ୍ରେଣୀରେ ବସିଲା ମାତ୍ର ପଢ଼ିପାରିଲା ନାହିଁ। ଏଠି ଆମର କ'ଣ ସରଳ ବାକ୍ୟ ବା ଦୁଇ ବା ତାଠାରୁ ଯଦି ଅଧିକ ସରଳ ବାକ୍ୟ ଆମର ୟୁଜ୍ ହେଇଥାଏ ବା ଦୁଇଟି ବା ତାଠାରୁ ଅଧିକ ସରଳ ବାକ୍ୟକୁ ନେଇକି ଆମର ବାକ୍ୟ ଗଠନ ହେଇଥାଏ, ତ ତାକୁ ଆମେ କହିଥାଉ କ'ଣ? ତାକୁ ଆମେ କହିଥାଉ ଯୌଗିକ ବାକ୍ୟ। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, ପୂଜା ବିଦ୍ୟାଳୟକୁ ଗଲା ମାତ୍ର ଶ୍ରେଣୀରେ ବସିପାରିଲା ନାହିଁ, ଗଠନ ଦୃଷ୍ଟିରୁ ଏହା କି ପ୍ରକାର ବାକ୍ୟ? ତାହେଲେ ପୂଜା ବିଦ୍ୟାଳୟକୁ ଗଲା ମାତ୍ର ଶ୍ରେଣୀରେ ବସିପାରିଲା ନାହିଁ, ଏଇଟା ଗୋଟେ କି ବାକ୍ୟ? ସରଳ ବାକ୍ୟ, ମିଶ୍ର ବାକ୍ୟ, ନାସ୍ତି ସୂଚକ ବାକ୍ୟ ନା ଯୌଗିକ ବାକ୍ୟ? ତାହେଲେ ସରଳ ବାକ୍ୟ ତ ଆମର କେବେ ବି ହେବନି, ଆଉ ନାସ୍ତି ସୂଚକ ବାକ୍ୟ ଏଇଟା ବି ହେବନି, କାହିଁକି ନା ଆମର ଏଠି ଦୁଇଟା ରହୁଛି, ଗୋଟେ ପୂଜା ବିଦ୍ୟାଳୟକୁ ଗଲା ମାତ୍ର ଶ୍ରେଣୀରେ ବସିପାରିଲା ନାହିଁ, ତ ସେଥିପାଇଁ ଏଇଟା ଆମର ନାସ୍ତି ସୂଚକ ବାକ୍ୟ ବି ହେବନି। ତାହେଲେ ମିଶ୍ର ବାକ୍ୟ ହେବ ନା ଯୌଗିକ ବାକ୍ୟ ହେବ? କ'ଣ ହେବ ଆନ୍ସର? ଏଠି ଆମର ଆନ୍ସର ହେବ ଯୌଗିକ ବାକ୍ୟ। କାହିଁକି ଯୌଗିକ ବାକ୍ୟ ହେଲା? କାହିଁକି ନା ଏଠି ଆମର ମାତ୍ର ୟୁଜ୍ ହେଇଛି। ଆମର ଦୁଇଟି ବାକ୍ୟକୁ କିଏ ଯୋଗ କଲା? ମାତ୍ର ଯୋଗ କଲା। ଆଉ ଏଇ ମାତ୍ରଟା କ'ଣ? ମାତ୍ରଟା ହେଉଛି ଗୋଟେ ଆମର ଅବ୍ୟୟ, ଯେଉଁଟାକି ଆମର ସଂଯୋଜକ ଅବ୍ୟୟ ବୋଲି ଆମେ ଏଇ ମାତ୍ରକୁ କହିଥାଉ। ଯେଉଁଠି ଦେଖିବେ ଆମର ଓ, ମାତ୍ର, କିନ୍ତୁ ବା ଏଇସବୁ ଆମର ୱାର୍ଡ଼ ବା ଏବଂ ବା ଏଇସବୁ ୱାର୍ଡ଼ ଯେଉଁଠି ଆମର ଲାଗିକି ଦୁଇଟି ସେଣ୍ଟେନ୍ସ ଯୋଗ ହେଇଥାଏ, ତ ସେଇଟା ହେଉଛି ଆମର, ତାକୁ ଆମର ସେଇ ବାକ୍ୟକୁ ଆମେ ଯୌଗିକ ବାକ୍ୟ ବୋଲି କହିଥାଉ। ତ ଯେହେତୁ ଏଠି ଆମର ମାତ୍ର ୟୁଜ୍ ହେଇଛି, ଗୋଟେ ସଂଯୋଜକ ଅବ୍ୟୟ ୟୁଜ୍ ହେଇଛି, ତ ସେଥିପାଇଁ ଏଇ ବାକ୍ୟଟି ହେଉଛି ଆମର ଯୌଗିକ ବାକ୍ୟ। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚିନ୍, ଦୁଇ ବା ତତ୍ତ୍ୱାଧିକ ପରସ୍ପର ସାପେକ୍ଷ ଖଣ୍ଡବାକ୍ୟର ସମନ୍ୱୟରେ କି ବାକ୍ୟ ଗଠିତ ହୁଏ? ମିଶ୍ର ବାକ୍ୟ, ଜଟିଳ ବାକ୍ୟ, ସରଳ ବାକ୍ୟ ନା ଯୌଗିକ ବାକ୍ୟ? ତାହେଲେ ଦୁଇ ବା ତତ୍ତ୍ୱାଧିକ ପରସ୍ପର ସାପେକ୍ଷ ଖଣ୍ଡବାକ୍ୟର ସମନ୍ୱୟରେ କି ବାକ୍ୟ ଗଠିତ ହୁଏ? ତାହେଲେ ଏଠି ଆମର ଆନ୍ସର କ'ଣ ହେବ? ଆନ୍ସର ହେଇଯିବ ଆମର ଜଟିଳ ବାକ୍ୟ ଗଠିତ ହୋଇଥାଏ। ଦୁଇ ବା ତତ୍ତ୍ୱାଧିକ ପରସ୍ପର ସାପେକ୍ଷ ଖଣ୍ଡ ବାକ୍ୟର ସମନ୍ୱୟରେ ଜଟିଳ ବାକ୍ୟ ଗଠିତ ହୋଇଥାଏ। ଠିକ୍ ଅଛି। ଯେମିତିକି ଏକ୍ଜାମ୍ପଲ୍ ଦେଖନ୍ତୁ, ଏକ୍ଜାମ୍ପଲ୍ ହେଉଛି ଦରକାର ସମୟରେ ଯିଏ ସାହାଯ୍ୟ କରେ ତାକୁ ଉପଯୁକ୍ତ ବନ୍ଧୁ କୁହାଯାଏ। ତାହେଲେ ଏଠି ଆମର ଦୁଇଟି ବାକ୍ୟ ୟୁଜ୍ ହେଇଛି। ଗୋଟେ ହେଉଛି କ'ଣ? ଦରକାର ସମୟରେ ଯିଏ ସାହାଯ୍ୟ କରେ ସେଇଟା ଗୋଟେ ବାକ୍ୟ, ତାକୁ ଉପଯୁକ୍ତ ବନ୍ଧୁ କୁହାଯାଏ ଏଇଟା ଆଉ ଗୋଟେ ବାକ୍ୟ। ତ ଦୁଇଟି ବାକ୍ୟ ଆମର ଯୋଗ ହେଇକି ଗୋଟେ ବାକ୍ୟ ଯେଉଁ ଗଠନ ହେଲା ତାକୁ ଆମେ କି ବାକ୍ୟ କହିଥାଉ? ତାକୁ ଆମେ ଜଟିଳ ବାକ୍ୟ କହିଥାଉ। ମାନେ ଆ ଭିତରୁ ଗୋଟେ ପ୍ରଧାନ ବାକ୍ୟ ଆଉ ଗୋଟେ ଅପ୍ରଧାନ ବାକ୍ୟ। ଆମର ପ୍ରଧାନ ବାକ୍ୟ ସହିତ, ମାନେ ଅପ୍ରଧାନ ବାକ୍ୟ ସହିତ ପ୍ରଧାନ ବାକ୍ୟ ମିଶିଲେ ଆମର ଜଟିଳ ବାକ୍ୟ ହୋଇଥାଏ। ଠିକ୍ ଅଛି। ତ ତାପରେ ନେକ୍ସଟ ଦେଖନ୍ତୁ, ନେକ୍ସଟ କ୍ୱେଶ୍ଚିନ୍, ଅଜା ଯେତେବେଳେ ଘରେ ପହଞ୍ଚିଲେ ସେତେବେଳେ ଚନ୍ଦ୍ରକାନ୍ତ ଘରେ ନଥିଲା, ଗଠନ ଦୃଷ୍ଟିରୁ ଏହା କି ପ୍ରକାର ବାକ୍ୟ? ତାହେଲେ ଏଠି ଦେଖନ୍ତୁ, ଅଜା ଯେତେବେଳେ ଘରେ ପହଞ୍ଚିଲେ ଗୋଟେ ବାକ୍ୟ, ସେତେବେଳେ ଚନ୍ଦ୍ରକାନ୍ତ ଘରେ ନଥିଲା ଆଉ ଗୋଟେ ବାକ୍ୟ। ମାନେ ଦୁଇଟି ବାକ୍ୟ ଆମର, ଯେଉଁଟାକି ଦୁଇଟି ଖଣ୍ଡ ବାକ୍ୟ ଆମର, ଆମେ ଏଠି ସାଙ୍ଗେ ସାଙ୍ଗେ ପଢ଼ିଲେ ଦୁଇଟି ଆମର ଦୁଇ ବା ତତ୍ତ୍ୱାଧିକ ପରସ୍ପର ସାପେକ୍ଷ ଖଣ୍ଡ ବାକ୍ୟର ସମନ୍ୱୟରେ ଆମର କି ବାକ୍ୟ? ଜଟିଳ ବାକ୍ୟ ଗଠିତ ହୋଇଥାଏ। ତାହେଲେ ଏଇଟା ଆମର ତାହେଲେ କି ବାକ୍ୟ ହେଇଗଲା? ଏଇଟା ଆମର ସେଇ ଜଟିଳ ବାକ୍ୟ।
ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚିନ୍, ବାପା କେବେ ଆଶା କରିନଥିଲେ ଯେ ମାର୍ଶାଲିନ୍ ଶ୍ରେଣୀରେ ପ୍ରଥମ ହେବ। ବାକ୍ୟରେ ଥିବା ରେଖାଙ୍କିତ ଅଂଶଟି କି ପ୍ରକାର ବାକ୍ୟ? ପ୍ରଧାନ ବାକ୍ୟ, ଅପ୍ରଧାନ ବାକ୍ୟ, ମିଶ୍ର ବାକ୍ୟ ନା ଜଟିଳ ବାକ୍ୟ? ତାହେଲେ ମୁଁ କହିଲି ଟିକେ ପୂର୍ବରୁ, ଜଟିଳ ବାକ୍ୟ ଆମର ଗୋଟେ ତା ଭିତରେ ପ୍ରଧାନ ବାକ୍ୟ ଥାଏ ଆଉ ଗୋଟେ ଅପ୍ରଧାନ ବାକ୍ୟ ଥାଏ। ତାହେଲେ ଏଇ ବାକ୍ୟଟିକୁ ଦେଖିକି ତୁମେ ଲକ୍ଷ୍ୟ କରିପାରୁଥିବ ଯେ ଏଇ ବାପା କେବେ ଆଶା କରିନଥିଲେ ଯେ ଗୋଟେ ଖଣ୍ଡ ବାକ୍ୟ, ମାର୍ଶାଲିନ୍ ଶ୍ରେଣୀରେ ପ୍ରଥମ ହେବ ଆଉ ଗୋଟେ ଖଣ୍ଡ ବାକ୍ୟ, ଦୁଇଟି ଯାକ ଯୋଗ ହେଇଗଲେ ଆମର ହେଉଛି ଜଟିଳ ବାକ୍ୟ। କିନ୍ତୁ ଆମକୁ କୋଶ୍ଚିନ୍ ପଚାରିଛି ଯେ କେବଳ ରେଖାଙ୍କିତ ଅଂଶଟି କି ବାକ୍ୟ? ମାନେ ଆମର ମିଶ୍ର ବାକ୍ୟ ତ ହେବନି, ଜଟିଳ ବାକ୍ୟ ବି ହେବନି, କାହିଁକିନା ଆମକୁ କେବଳ ରେଖାଙ୍କିତ ଅଂଶ ପଚାରିଛି। ଯଦି ପଚାରିଥାନ୍ତା ଟୋଟାଲ ବାକ୍ୟଟି କି, ମାନେ ଆମର କି ବାକ୍ୟ, ତ ସେଇଟା ଆମର ହେଇଥାନ୍ତା ଜଟିଳ ବାକ୍ୟ। କିନ୍ତୁ ଆମକୁ ପଚାରିଛି ଯେ କେବଳ ରେଖାଙ୍କିତ ଅଂଶଟି କି ବାକ୍ୟ। ତାହେଲେ ରେଖାଙ୍କିତ ଅଂଶଟି ଭିତରୁ ରେଖାଙ୍କିତ ଅଂଶଟି ଆମର ପ୍ରଧାନ ବାକ୍ୟ ହେଇପାରେ ବା ଅପ୍ରଧାନ ବାକ୍ୟ ହେଇପାରେ, କାହିଁକିନା ମୁଁ କହିଲି ଯେହେତୁ ଏଇଟା ଗୋଟେ ଜଟିଳ ବାକ୍ୟ, ଜଟିଳ ବାକ୍ୟରେ ଆମର ଗୋଟେ ପ୍ରଧାନ ବାକ୍ୟ ଥାଏ ଆଉ ଗୋଟେ ଅପ୍ରଧାନ ବାକ୍ୟ ଥାଏ। ତାହେଲେ ମାର୍ଶାଲିନ୍ ଶ୍ରେଣୀରେ ପ୍ରଥମ ହେବ, ଏଇଟା ଆମର କେଉଁ ବାକ୍ୟ? ଏଇଟା ହେଉଛି ଆମର ପ୍ରଧାନ ବାକ୍ୟ। ଠିକ୍ ଅଛି। ମାର୍ଶାଲିନ୍ ଶ୍ରେଣୀରେ ପ୍ରଥମ ହେବ ହେଉଛି ଆମର ପ୍ରଧାନ ବାକ୍ୟ, ବାପା କେବେ ଆଶା କରିନଥିଲେ ଯେ ହେଉଛି ଅପ୍ରଧାନ ବାକ୍ୟ। ନେକ୍ସଟ ଦେଖନ୍ତୁ, ଯେକୌଣସି ପ୍ରକାର ବାକ୍ୟର ସମନ୍ୱିତ ରୂପକୁ କି ବାକ୍ୟ କୁହାଯାଏ? ସରଳ ବାକ୍ୟ, ମିଶ୍ର ବାକ୍ୟ, ଜଟିଳ ବାକ୍ୟ ନା ଉପବାକ୍ୟ? ଯେକୌଣସି ପ୍ରକାର ବାକ୍ୟର ସମନ୍ୱିତ ରୂପକୁ ଆମର କି ବାକ୍ୟ କୁହାଯାଏ? ତାହେଲେ ଯେକୌଣସି ପ୍ରକାର ବାକ୍ୟର ସମନ୍ୱିତ ରୂପକୁ ମିଶ୍ର ବାକ୍ୟ କୁହାଯାଏ। ତ ଏଇସବୁ ଡେଫିନେସନ୍ ମନେ ରଖିବେ, ମିଶ୍ର ବାକ୍ୟ କାହାକୁ କୁହାଯାଏ, ଯୌଗିକ ବାକ୍ୟ କାହାକୁ କୁହାଯାଏ, ସରଳ ବାକ୍ୟ କାହାକୁ କୁହାଯାଏ, ଜଟିଳ ବାକ୍ୟ କାହାକୁ କୁହାଯାଏ। ତ ଏସବୁ ଡେଫିନେସନ୍ ବି ଏକ୍ଜାମରେ ଆସିପାରେ, ତ ସେଥିପାଇଁ ଏସବୁ ମନେ ରଖିଦେବେ। ଠିକ୍ ଅଛି। ତାହେଲେ ଏଠି ଆମର ଆନ୍ସର କ'ଣ ହେଲା? ଯେକୌଣସି ପ୍ରକାର ବାକ୍ୟର ସମନ୍ୱିତ ରୂପକୁ ଆମର ମିଶ୍ର ବାକ୍ୟ କୁହାଯାଏ। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, ନିର୍ଦ୍ଦିଷ୍ଟ ବିଷୟକ ବିବୃତି ବା ବକ୍ତବ୍ୟ ପ୍ରକାଶ କରୁଥିବା ବାକ୍ୟକୁ କି ବାକ୍ୟ କୁହାଯାଏ? ଜଟିଳ ବାକ୍ୟ, ବିସ୍ମୟ ସୂଚକ ବାକ୍ୟ, ବିବୃତି ସୂଚକ ବାକ୍ୟ ନା ନାସ୍ତି ସୂଚକ ବାକ୍ୟ? ନିର୍ଦ୍ଦିଷ୍ଟ ବିଷୟକ ବିବୃତି ବା ବକ୍ତବ୍ୟ ପ୍ରକାଶ କରୁଥିବା ବାକ୍ୟକୁ କି ବାକ୍ୟ କୁହାଯାଏ? ଆନ୍ସର କ'ଣ ହେବ? ଯେଉଁଟାକି ଏଠି ଆମର ଆନ୍ସର ହେଇଯିବ ଅପସନ୍ ସି, ବିବୃତି ସୂଚକ ବାକ୍ୟ। ବିବୃତି ସୂଚକ ବାକ୍ୟ ହେଉଛି ଆମର କ'ଣ? ନିର୍ଦ୍ଦିଷ୍ଟ ବିଷୟକ ବିବୃତି ବା ବକ୍ତବ୍ୟ ପ୍ରକାଶ କରୁଥିବା ବାକ୍ୟକୁ, ଯେମିତିକି ସେଇ ବାକ୍ୟରେ ଗୋଟେ କାହା ବିଷୟରେ କୁହାଯାଉଥିବ। ଯେମିତିକି ଗୋଟେ ଏକ୍ଜାମ୍ପଲ୍, କବିମାନଙ୍କ ମଧ୍ୟରେ ସାରଳା ଦାସ ଆଦି କବି ଅଟନ୍ତି। ତାହେଲେ ଏଇ ବାକ୍ୟରେ ଆମର ସାରଳା ଦାସଙ୍କ ସମ୍ପର୍କରେ ଆମର କୁହାଯାଇଛି, ମାନେ ବିବୃତି ଦିଆଯାଇଛି। ତ ସେଥିପାଇଁ ଏହିପରି ବାକ୍ୟକୁ ଆମର କ'ଣ କୁହାଯାଏ? ଯେଉଁଟାକି ବିବୃତି ସୂଚକ ବାକ୍ୟ କୁହାଯାଏ। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚିନ୍, କୌଣସି ପ୍ରଶ୍ନର ସୂଚନା ପ୍ରଦାନ ଦେଉଥିବା ବାକ୍ୟକୁ କି ବାକ୍ୟ କୁହାଯାଏ? ବିସ୍ମୟ ସୂଚକ, ପ୍ରଶ୍ନ ସୂଚକ, ସରଳ ବାକ୍ୟ ନା ବିବୃତି ସୂଚକ ବାକ୍ୟ? ତାହେଲେ ଏଠି ଦେଇଛି ଯେ କୌଣସି ପ୍ରଶ୍ନର ସୂଚନା ପ୍ରଦାନ ଦେଉଥିବା, ତାହେଲେ କୌଣସି ପ୍ରଶ୍ନର ସୂଚନା ପ୍ରଦାନ କରୁଥିବା ବା ସୂଚନା ପ୍ରଦାନ ଦେଉଥିବା ବାକ୍ୟକୁ କେଉଁ ବାକ୍ୟ କୁହାଯାଏ? ଯେଉଁଟାକି ଏଇଟା ହେଉଛି ଆମର ପ୍ରଶ୍ନ ସୂଚକ ବାକ୍ୟ ବୋଲି ତାକୁ କୁହାଯାଏ। ମାନେ ଯେକୌଣସି ବାକ୍ୟରେ ଆମର ଗୋଟେ ପ୍ରଶ୍ନ ପଚରା ହେଉଛି ବୋଲି ସେଠି ଆମର ସୂଚନା ପ୍ରଦାନ କରାଯାଉଛି, ତ ସେହିପରି ବାକ୍ୟକୁ ଆମେ ପ୍ରଶ୍ନ ସୂଚକ ବାକ୍ୟ କହିଥାଉ। ତ ଏଇଟା ହେଉଛି ଆମର ବହୁତ ଇଜି କ୍ୱେଶ୍ଚିନ୍। ନେକ୍ସଟ ଦେଖନ୍ତୁ, ଆଜ୍ଞା ମୋତେ ଟିକେ ସାହାଯ୍ୟ କରନ୍ତୁ, ପ୍ରକାର୍ଯ୍ୟ ଦୃଷ୍ଟିରୁ ଏହା କି ପ୍ରକାର ବାକ୍ୟ? ବିବୃତି ସୂଚକ, ଅନୁରୋଧ ସୂଚକ, ଆଦେଶ ସୂଚକ ନା ନାସ୍ତି ସୂଚକ? ତାହେଲେ ବିବୃତି ସୂଚକ ବାକ୍ୟ କ'ଣ? ମୁଁ କହିଲି ଟିକେ ପୂର୍ବରୁ, ଯେଉଁଟାକି ଆମର କୌଣସି ଗୋଟେ ବିବୃତି ବା ବକ୍ତବ୍ୟ ପ୍ରକାଶ କରୁଥିବ। ତ ଏଇଟା ତ ଆମର କୌଣସି ବକ୍ତବ୍ୟ ବା ବିବୃତି ପ୍ରକାଶ କରୁନି, ତ ସେଥିପାଇଁ ଏଠି ଆମର ବିବୃତି ସୂଚକ ବାକ୍ୟ ବି ହେବନି। ତାହେଲେ ତାପରେ ଦେଖନ୍ତୁ, ଆମର ଆସିଲା ଅନୁରୋଧ ସୂଚକ। ତାହେଲେ ଏଇଟା ଆମର କ'ଣ? ଆଜ୍ଞା ମୋତେ ଟିକେ ସାହାଯ୍ୟ କରନ୍ତୁ, ଏଇଟା ଆମର ଅନୁରୋଧ ସୂଚକ ହେବ କି ନାହିଁ? କାହିଁକିନା ଆମେ ଏଇଟା ଜଣଙ୍କୁ ଅନୁରୋଧ କରୁଛେ ଯେ ମୋତେ ଟିକେ ସାହାଯ୍ୟ କରନ୍ତୁ, ତ ସେଥିପାଇଁ ଏଠି ଆମର ଆନ୍ସର ହେଇଯିବ ଅନୁରୋଧ ସୂଚକ। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚିନ୍, ବେଞ୍ଚ ଉପରେ ଛିଡ଼ା ହୁଅ, ଏଇଟା ଆମର କି ପ୍ରକାର ବାକ୍ୟ? ଅନୁରୋଧ ସୂଚକ, ଆଦେଶ ସୂଚକ, ବିବୃତି ସୂଚକ ନା ନାସ୍ତି ସୂଚକ? ତାହେଲେ ଅନୁରୋଧ ସୂଚକ ତ କେବେ ହେବନି। ବେଞ୍ଚ ଉପରେ ଛିଡ଼ା ହୁଅ, ଆମେ କେବେ କାହାକୁ ଅନୁରୋଧ କରିକି ଏମିତି କହିନଥାଉ। ନେକ୍ସଟ ଦେଖନ୍ତୁ, ନେକ୍ସଟ ଅପସନ୍ ଆଦେଶ ସୂଚକ। ତ ଏଇଟା ଆମର ଆଦେଶ ସୂଚକ ହେବ, କାହିଁକିନା ଆମେ ଜଣଙ୍କୁ ଆଦେଶ ଦେଉଛେ ଯେ ବେଞ୍ଚ ଉପରେ ଛିଡ଼ା ହୁଅ। ତ ଏଇଟା ହେଉଛି ଆମର କେଉଁ ବାକ୍ୟ? ଏଇଟା ହେଉଛି ଆମର ଆଦେଶ ସୂଚକ ବାକ୍ୟ। ନେକ୍ସଟ, ବିସ୍ମୟ ଭାବେ ପ୍ରକାଶ କରୁଥିବା ବାକ୍ୟକୁ କି ବାକ୍ୟ କୁହାଯାଏ? ତ ଏଇଟା ତ ବହୁତ ଇଜି ଯେ ବିସ୍ମୟ ଭାବେ ପ୍ରକାଶ କରୁଥିବା ବାକ୍ୟକୁ ଆମର ବିସ୍ମୟ ସୂଚକ ବାକ୍ୟ କୁହାଯାଏ। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚିନ୍, ନାସ୍ତି ସୂଚକ ବାକ୍ୟ କାହାକୁ କୁହାଯାଏ? ଆଦେଶ ଭାବ ପ୍ରକାଶ କରୁଥିବା ବାକ୍ୟକୁ, ବିସ୍ମୟ ଭାବ ପ୍ରକାଶ କରୁଥିବା ବାକ୍ୟକୁ, ନାସ୍ତିର ସୂଚନା ପ୍ରଦାନ କରୁଥିବା ବାକ୍ୟକୁ ନା ଅସ୍ଥିର ସୂଚନା ପ୍ରଦାନ କରୁଥିବା ବାକ୍ୟକୁ? ତାହେଲେ ଯେହେତୁ ନାସ୍ତି ସୂଚକ ପଚାରିଛି, ଆମର ଆନ୍ସର ହେଇଯିବ ଅପସନ୍ ସି, ଯେଉଁଟାକି ନାସ୍ତିର ସୂଚନା ପ୍ରଦାନ କରୁଥିବା ବାକ୍ୟକୁ।
ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, ଗୋଟିଏ ପ୍ରକାରର ବାକ୍ୟକୁ ଅର୍ଥ ପରିବର୍ତ୍ତନ ନ କରି ଅନ୍ୟ ପ୍ରକାରର ବାକ୍ୟରେ ପରିଣତ କରିବାକୁ କ'ଣ କୁହାଯାଏ? ତାହେଲେ ବାକ୍ୟଟି ଥିବ ଆମର ଗୋଟେ ପ୍ରକାରର, ଆମେ ତାର ଅର୍ଥ ପରିବର୍ତ୍ତନ ନ କରିକି ଯଦି ଅନ୍ୟ ପ୍ରକାରର ଗୋଟେ ବାକ୍ୟରେ ପରିଣତ କରୁଛେ, ତାହେଲେ ତାକୁ ଆମେ କ'ଣ କହିଥାଉ? ମିଶ୍ର ବାକ୍ୟ କହିଥାଉ ନା ବାକ୍ୟ ରୂପାନ୍ତର କହିଥାଉ, ବାକ୍ୟ ପରିବର୍ତ୍ତନ କହିଥାଉ ନା ଜଟିଳ ବାକ୍ୟ କହିଥାଉ? କ'ଣ ଆନ୍ସର ହେବ? ଆନ୍ସର ହେଇଯିବ ବାକ୍ୟ ରୂପାନ୍ତର। ତାକୁ ଆମର ବାକ୍ୟ ରୂପାନ୍ତର କୁହାଯାଏ। ମାନେ ଆମର ଗୋଟେ ବାକ୍ୟ ଥିବ, ସେ ବାକ୍ୟକୁ ଆମର ଅର୍ଥ ପରିବର୍ତ୍ତନ ହେଉନଥିବ, ସେ ବାକ୍ୟଟିକୁ ଆମେ ଏମିତି କହିବା ଯେ ତାର ଆମର କିଛି ଶବ୍ଦରେ ପରିବର୍ତ୍ତନ ହେଉଥିବ କିନ୍ତୁ ବାକ୍ୟର ମିନିଂ ସେମ୍ ରହୁଥିବ। ତ ସେଇ ଟାଇପ୍ର ଯଦି ଆମେ ସେମିତି ବାକ୍ୟକୁ ପରିଣତ କରୁଛେ, ତ ତାକୁ ଆମେ କହିଥାଉ ବାକ୍ୟ ରୂପାନ୍ତର। ଯେମିତିକି ଗୋଟେ ଏକ୍ଜାମ୍ପଲ୍ ମୁଁ କହୁଛି ଦେଖନ୍ତୁ, ଯେଉଁଟାକି ଯେଉଁ ସ୍ୱାମୀ ଓ ସ୍ତ୍ରୀ ଏଠାକୁ ଆସିଥିଲେ ସେ ଦୁଇ ଜଣ ଯାକ ମୋ ସାଙ୍ଗର ଭାଇ ଓ ତାଙ୍କ ସ୍ତ୍ରୀ। ତ ଏଇଟା ଗୋଟେ ମୁଁ କହିଲି ଗୋଟେ ସେଣ୍ଟେନ୍ସ। ତ ଆକୁ ଆମେ କହିପାରିବା ଯେ ଏଠାକୁ ଆସିଥିବା ଦମ୍ପତି ମୋ ସାଙ୍ଗର ଭାଇ ଓ ଭାଉଜ। ତାହେଲେ ଦୁଇଟା ଯାକ ସେଣ୍ଟେନ୍ସର ମିନିଂ ସେମ୍ ରହୁଛି। ଫାର୍ଷ୍ଟ ସେଣ୍ଟେନ୍ସ ମୁଁ କ'ଣ କହିଲି? ଫାର୍ଷ୍ଟ ସେଣ୍ଟେନ୍ସ କହିଲି ଯେଉଁ ସ୍ୱାମୀ ଓ ସ୍ତ୍ରୀ ଏଠାକୁ ଆସିଥିଲେ ସେ ଦୁଇ ଜଣ ଯାକ ମୋ ସାଙ୍ଗର ଭାଇ ଓ ତାଙ୍କ ସ୍ତ୍ରୀ, ଯେଉଁଟାକି ମୁଁ କହିଲି ଗୋଟେ ସେଣ୍ଟେନ୍ସ। ତ ତାର ମିନିଂ ଯାହା, ଯେଉଁ ସେକେଣ୍ଡ ସେଣ୍ଟେନ୍ସ ମୁଁ କହିଲି ଏଠାକୁ ଆସିଥିବା ଦମ୍ପତି ମାନେ ସ୍ୱାମୀ ଓ ସ୍ତ୍ରୀକୁ ସର୍ଟରେ ବା ସଂକ୍ଷିପ୍ତରେ ଆମେ କହିଲେ ଦମ୍ପତି, ଆଉ ମୋ ସାଙ୍ଗର ଭାଇ ଓ ତାଙ୍କ ସ୍ତ୍ରୀ ବଦଳରେ ଆମେ କହିଲେ ଯେ ମୋ ସାଙ୍ଗର ଭାଇ ଓ ଭାଉଜ। ତାହେଲେ ଦୁଇଟି ଯାକ ସେଣ୍ଟେନ୍ସରେ ଆମର ମିନିଂ ସେମ୍ ରହୁଛି, କିନ୍ତୁ ଆମେ ବାକ୍ୟଟାକୁ ପରିବର୍ତ୍ତନ କରିଦେଲେ। ତ ଏଇପରି ଆମେ ଯଦି ପରିବର୍ତ୍ତନ କରିଥାଉ, ତାକୁ ଆମେ କହିଥାଉ ବାକ୍ୟ ରୂପାନ୍ତର। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚିନ୍, ଯେହେତୁ ଝଡ଼ କମିଗଲା ତେଣୁ ପିଲାମାନେ ନିଜ ନିଜ ଘରକୁ ଫେରିଲେ, ବାକ୍ୟଟିକୁ ସରଳ ବାକ୍ୟରେ ପରିଣତ କଲେ କ'ଣ ହେବ? ତାହେଲେ ଗୋଟେ ସେଣ୍ଟେନ୍ସ ଦେଇଛି, ଯେହେତୁ ଝଡ଼ କମିଗଲା ତେଣୁ ପିଲାମାନେ ନିଜ ନିଜ ଘରକୁ ଫେରିଲେ। ତାହେଲେ ଆକୁ ଆମେ ସରଳ ବାକ୍ୟରେ କେମିତି ପରିଣତ କରିବା? ତାହେଲେ ଦେଖନ୍ତୁ, ଆମକୁ ଅପସନ୍ ବି ଦେଇଛି। ଏଇ ଅପସନ୍ ଭିତରୁ କେଉଁଟା ଗୋଟେ ସରଳ ବାକ୍ୟ, ମୁଁ ଭାବୁଛି ଆପଣମାନେ ସହଜରେ ଜାଣିପାରିବେ। ଝଡ଼ କମିଗଲା ଓ ପିଲାମାନେ ନିଜ ନିଜ ଘରକୁ ଫେରିଲେ, ଝଡ଼ ହେଲା କମିଗଲା ଏବଂ ପିଲାମାନେ ନିଜ ନିଜ ଘରକୁ ଫେରିଲେ, ଝଡ଼ ନ କମିବାରୁ ପିଲାମାନେ ଘରକୁ ଫେରି ପାରିଲେ ନାହିଁ, ନା ଝଡ଼ କମିବାରୁ ପିଲାମାନେ ନିଜ ନିଜ ଘରକୁ ଫେରିଲେ। ତାହେଲେ ଆ ଭିତରୁ କେଉଁଟା ଗୋଟେ ସରଳ ବାକ୍ୟ? କ'ଣ ହେବ ଆନ୍ସର? ଆନ୍ସର ହେଇଯିବ ଅପସନ୍ ଡି, ଝଡ଼ କମିବାରୁ ପିଲାମାନେ ନିଜ ନିଜ ଘରକୁ ଫେରିଲେ। ଏଇଟା ହିଁ ହେଉଛି ଆମର ଗୋଟେ ସରଳ ବାକ୍ୟ। ଠିକ୍ ଅଛି। ସରଳ ବାକ୍ୟରେ ଆମର ଗୋଟିଏ ମାତ୍ର ସମାପିକା କ୍ରିୟା, ଯେଉଁଟାକି ଏଠି ଅଛି ଫେରିଲେ, ତ ସେଥିପାଇଁ ଏଇଟା ହେଉଛି ଆମର ସରଳ ବାକ୍ୟ। ଅପସନ୍ ଡି ହେଉଛି ରାଇଟ୍ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍, ଜେଜେ ଆସିବା ହେତୁ ଆମେ ସମସ୍ତେ ଖୁସି ହେବୁ, ବାକ୍ୟଟିକୁ ଜଟିଳ ବାକ୍ୟରେ ପରିଣତ କରିବା ପାଇଁ ଆମକୁ କୁହାଯାଇଛି। ତାହେଲେ ଅପସନ୍ ଦେଖନ୍ତୁ, ଜେଜେ ଆସିବେ ଓ ଆମେ ସମସ୍ତେ ଖୁସି ହେବୁ, ଯଦି ଜେଜେ ନ ଆସିବେ ତେବେ ଆମେ ସମସ୍ତେ ଖୁସି ହେବୁ ନାହିଁ, ଯଦି ଜେଜେ ଆସିବେ ତେବେ ଆମେ ଖୁସି ହେବୁ, ଜେଜେ ଆସନ୍ତି ଓ ଆମେ ଖୁସି ହେଉ। ତାହେଲେ ଆ ଭିତରୁ କେଉଁଟା ଗୋଟେ ଜଟିଳ ବାକ୍ୟ? ତାହେଲେ କେଉଁଟା ଜଟିଳ ବାକ୍ୟ? ଜଟିଳ ବାକ୍ୟ ହେଉଛି ଯଦି ଜେଜେ ଆସିବେ ତେବେ ଆମେ ଖୁସି ହେବୁ। ଏଇଟା ହେଉଛି ଆମର ଜଟିଳ ବାକ୍ୟ। କାହିଁକିନା ଯେଉଁ ଫାଷ୍ଟ ଅପସନ୍ ଦେଇଛି ଜେଜେ ଆସିବେ ଓ ଆମେ ସମସ୍ତେ ଖୁସି ହେବୁ, ଏଇଟା ଆମର ଗୋଟେ କି ବାକ୍ୟ? ଏଇଟା ହେଉଛି ଆମର ଯୌଗିକ ବାକ୍ୟ। ଠିକ୍ ଅଛି, ସେଥିପାଇଁ ଆମର ଏଇଟା ଆନ୍ସର ହେଲାନି। ନେକ୍ସଟ ଦେଖନ୍ତୁ, ଯେଉଁଟାକି ଆମର ଦେଇଛି ଯେ ଯଦି ଜେଜେ ନ ଆସିବେ ତେବେ ଆମେ ସମସ୍ତେ ଖୁସି ହେବୁ ନାହିଁ, ଏଇଟା ବି ଆମର ହେବନି। ନେକ୍ସଟ, ଯଦି ଜେଜେ ଆସିବେ ତେବେ ଆମେ ଖୁସି ହେବୁ, ଏଇଟା ହିଁ ହେଉଛି ଆମର ଜଟିଳ ବାକ୍ୟ, ଯେଉଁଟାକି ଅପସନ୍ ସି ହେଉଛି ରାଇଟ୍ ଆନ୍ସର। ତ ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, ହରି ଭଲ ନାଚିବାରୁ ସୁନାମ ଅର୍ଜନ କରୁଛି, ବାକ୍ୟକୁ ଯୌଗିକ ବାକ୍ୟରେ ପରିଣତ କର। ତାହେଲେ ଏଇଟା ଦେଖନ୍ତୁ, ହରି ଭଲ ନାଚିବାରୁ ସୁନାମ ଅର୍ଜନ କରୁଛି, ଏଇଟାକୁ ଆମେ ଯୌଗିକ ବାକ୍ୟରେ ପରିଣତ କରିବା। ତ ଅପସନ୍ ଦେଖିଦିଅନ୍ତୁ, ଯଦି ହରି ଭଲ ନାଚିବ ତେବେ ସୁନାମ ଅର୍ଜନ କରିବ, ଏଇଟା ଅପସନ୍ ଏ। ଯେଉଁଟାକି ଅପସନ୍ ବି ଦେଇଛି ଯେହେତୁ ହରି ଭଲ ନାଚୁଛି ତେଣୁ ସୁନାମ ଅର୍ଜନ କରୁଛି, ହରି ଭଲ ନାଚି ସୁନାମ ଅର୍ଜୁଛି, ହରି ଭଲ ନାଚୁଛି ଓ ଏଥିପାଇଁ ସୁନାମ ଅର୍ଜନ କରୁଛି। ତାହେଲେ ଆମର କେଉଁଟା ହେବ ଯୌଗିକ ବାକ୍ୟ? କ'ଣ ହେବ ଆନ୍ସର? ଆନ୍ସର ହେଇଯିବ ଅପସନ୍ ଡି, ଯେଉଁଟାକି ହରି ଭଲ ନାଚୁଛି ଓ ଏଥିପାଇଁ ସୁନାମ ଅର୍ଜନ କରୁଛି। ଏଇଟା ହେଉଛି ଆମର କ'ଣ? ଏଇଟା ହେଉଛି ଆମର ଯୌଗିକ ବାକ୍ୟ, ଯେଉଁଟାକି ହରି ଭଲ ନାଚୁଛି ଓ ଏଥିପାଇଁ ସୁନାମ ଅର୍ଜନ କରୁଛି। କାହିଁକିନା ଆମର ଯେଉଁ ଫାଷ୍ଟ ଅପସନ୍ ଦେଖନ୍ତୁ, ଯଦି ହରି ଭଲ ନାଚିବ ତେବେ ସୁନାମ ଅର୍ଜନ କରିବ, ଏଇଟା ହେଉଛି ଆମର ଜଟିଳ ବାକ୍ୟ। ଆଉ ଏଠି ଆମକୁ ପଚାରିଛି କ'ଣ? ଯୌଗିକ ବାକ୍ୟ। ଯୌଗିକ ବାକ୍ୟ କ'ଣ? ଆମେ ଜାଣିଛେ ଯେକୌଣସି ଗୋଟେ ଆମର ଅବ୍ୟୟ ୟୁଜ୍ ହେଉଥିବ, ଯେଉଁଟାକି ମୁଁ କହିଥିଲି। ତ ଯେହେତୁ ଆମର ଓ ଆମର କେଉଁ ଅପସନ୍ ଡିରେ ହିଁ ଓ ୟୁଜ୍ ହେଇଛି, ଯେଉଁଟାକି ହରି ଭଲ ନାଚୁଛି ଓ ଏଥିପାଇଁ ସୁନାମ ଅର୍ଜନ କରୁଛି, ତ ସେଥିପାଇଁ ଅପସନ୍ ଡି ହେଇଯିବ ରାଇଟ୍ ଆନ୍ସର୍, ଯେଉଁଟାକି ଯୌଗିକ ବାକ୍ୟ। କାହିଁକିନା ଆମେ ପଢ଼ିଥିଲେ ଓ, ମାତ୍ର, କିନ୍ତୁ, ଏବଂ, ତ ଏଇସବୁ ୟୁଜ୍ ହେଲେ ଆମେ ଜାଣିଛେ ଏଇଟାକୁ ଆମର ଯୌଗିକ ବାକ୍ୟ କୁହାଯାଏ। ତାହେଲେ ଆମର କେଉଁ ଅପସନ୍ରେ ବି ଓ, ମାତ୍ର, କିନ୍ତୁ, ଏ, ବି, ସିରେ ୟୁଜ୍ ହେଇନି, କେବଳ ଡି ଅପସନ୍ରେ ଓ ୟୁଜ୍ ହେଇଛି, ତ ସେଥିପାଇଁ ଅପସନ୍ ଡି ଆମର ହେଇଗଲା ଯୌଗିକ ବାକ୍ୟ।
ଠିକ୍ ଅଛି, ତ ଆଜି କ୍ଲାସ୍ରେ ଆମେ ଆଉ 25ଟି କୋଶ୍ଚିନ୍ ଡିସ୍କସ୍ କଲେ। ତ ମୁଁ ଭାବୁଛି କୋଶ୍ଚିନ୍ ସବୁ ଆପଣଙ୍କୁ ଇଜି ଲାଗୁଥିବ ଆଉ ଆପଣ ବୁଝି ବି ମଧ୍ୟ ପାରୁଥିବେ। କେଉଁ କୋଶ୍ଚିନ୍ ଆପଣଙ୍କର ଯଦି ବି ଡାଉଟ୍ ଅଛି, ମୋତେ ପଚାରି ପାରନ୍ତି କମେଣ୍ଟ ବକ୍ସରେ। ଆଉ ଯାହା ବି ଆମେ ଡିସ୍କସନ୍ କଲେ କ୍ଲାସ୍ରେ, ତ ମୁଁ ଭାବୁଛି ଆପଣମାନେ ବୁଝିପାରିଥିବେ। ଯାହାର ବି କିଛି ଡାଉଟ୍ ଅଛି କେଉଁ ଚାପ୍ଟରରେ, କାହିଁକିନା ଆମର ବହୁତ ଗୁଡ଼ିଏ ଚାପ୍ଟର ଏଥିରେ ଇନକ୍ଲୁଡ଼ ରହୁଛି, ଯେମିତିକି କାରକ, ଅବ୍ୟୟ, କ୍ରିୟା, ତ ସବୁ ଚାପ୍ଟର ଆମର କୋଶ୍ଚିନ୍ରେ ରିଲେଟ୍ ରହୁଛି। ତ ସେଥିପାଇଁ ଯାହାର ବି ଡାଉଟ୍ ଅଛି ଯେଉଁ ଚାପ୍ଟର, ତ ପ୍ଲେଲିଷ୍ଟ ଯାଇକି ଚେକ୍ କରିପାରନ୍ତି ଆଉ ସେ କ୍ଲାସ୍ ବି ଆପଣ ଦେଖିପାରନ୍ତି। ଠିକ୍ ଅଛି, ତ ଆଜି କ୍ଲାସ୍ଟିକୁ ଏଇଠି ରଖିବା। ତ କ୍ଲାସ୍ଟି ଯଦି ଭଲ ଲାଗିଲା, କ୍ଲାସ୍ଟିକୁ ଲାଇକ୍ କରିଦିଅନ୍ତୁ, ତା ସହିତ ଆପଣଙ୍କ ଫ୍ରେଣ୍ଡସ୍ମାନଙ୍କୁ ସେୟାର କରନ୍ତୁ। ଆଉ ଯଦି ଆମ ଚ୍ୟାନେଲରେ ନୂଆ ଅଛନ୍ତି, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଥିବା ବେଲ୍ ବଟନ୍ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ମୁଁ ଯେତେବେଳେ ବି ନେକ୍ସଟ କ୍ଲାସ୍ ସବୁ ଅପଲୋଡ଼ କରିବି, ତ ଆପଣମାନଙ୍କ ପାଖରେ ପ୍ରଥମେ ଯାଇକି କ୍ଲାସ୍ର ନୋଟିଫିକେସନ୍ ପହଞ୍ଚିଯିବ।